ଶୁଭ ସକାଳ ଛାତ୍ରଛାତ୍ରୀଗଣ। ଆଜି ଆମେ ଗୋଟେ ନୂତନ ଚାପ୍ଟରଟି ପଢ଼ିବାକୁ ଯାଉଛେ, ଆଉ ସେଇ ଲେସନର ନାଁଟି କ'ଣ ନା କଳାମାଣିକରେ। କ'ଣ ନା କଳାମାଣିକରେ। ଏହାର ଲେଖକ କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର। ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏବଂ ପ୍ରଥମେ କ'ଣ କରିବା ନା ଆମେ ଜାଣିବା ଯେ କଳା ମାଣିକରେ ଚାପ୍ଟରର ଅର୍ଥଟି କ'ଣ। କଳା ମାଣିକରେ କହିଲେ ନିଶ୍ଚିତ ଭାବରେ କୃଷ୍ଣଙ୍କୁ ବୁଝାଉଛି, କାହିଁକି କୃଷ୍ଣ ଦେଖିବାକୁ ଶ୍ୟାମଳ ରଙ୍ଗ, କଳା ରଙ୍ଗ। ତେଣୁ ନିଶ୍ଚିତ ଭାବରେ ମାତା ଯଶୋଦା ତାଙ୍କୁ ସ୍ନେହରେ କଳା ମାଣିକରେ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ଏଇ ଲେସନର ନାଁଟି କଳା ମାଣିକରେ। ତ କଳା ମାଣିକ ଚାପ୍ଟରଟି ଆମେ ଶିଖିବା ପୂର୍ବରୁ ବା ଲେସନ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଆମେ ଲେଖକଙ୍କ ବିଷୟରେ। ଲେଖକ କିଏ ତାହେଲେ? ଅଭିମନ୍ୟୁ ସାମନ୍ତ ସିଂହାର। ତାହେଲେ ଅଭିମନ୍ୟୁ ସାମନ୍ତ ସିଂହାର ସେ କେଉଁ ସବୁ ପୁସ୍ତକ ରଚନା କରିଥିଲେ ବା ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ହଁ, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ଓଡ଼ିଆ ସାହିତ୍ୟର ରୀତି ଯୁଗ, ବିଭିନ୍ନ ପ୍ରକାର ଯୁଗ ଥାଏ, ତେଣୁ ରୀତି ଯୁଗରେ କ'ଣ ନା ଲେଖକମାନଙ୍କ ମଧ୍ୟରୁ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ବିଶିଷ୍ଟ କବି ଭାବେ ପରିଚିତ ଏବଂ ସେ ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସାମନ୍ତ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। କୋଉଠି ନା ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଲେଖକ ଆମର ଅଭିମନ୍ୟୁ ସାମନ୍ତ ସିଂହାର। ତାହେଲେ ପିଲା ଦିନରୁ ସେ ସରଳ, ଅନେକ ଗୁଡ଼ିଏ ସରଳ ଗାଉଁଲି ଭାଷାରେ ସେ ପ୍ରଥମେ କ'ଣ କରୁଥିଲେ ନା କବିତା ସବୁ ରଚନା କରୁଥିଲେ ପିଲାବେଳେ, ଛୋଟ ସମୟରେ। ତାପରେ ପରେ କ'ଣ ହେଲା ନା ଯେତେବେଳେ ବୟସ ପ୍ରାପ୍ତ ହେଲା ବା ଯେତେବେଳେ ସେ ବଡ଼ ହେଲେ, ସେଇ ସମୟରେ ତାପରେ କ'ଣ କଲେ? କୃଷ୍ଣଙ୍କର ଯୋଉ ଲୀଳା, କୃଷ୍ଣଙ୍କର ଲୀଳାକୁ ନେଇକରି କାବ୍ୟ କବିତା ସବୁ ରଚନା କରୁଥିଲେ। କୃଷ୍ଣଙ୍କର ଲୀଳାକୁ ବୁଝିଲ ପିଲାମାନେ? କୃଷ୍ଣଙ୍କର ଲୀଳାକୁ ନେଇ ସବୁ କାବ୍ୟ ରଚନା କରୁଥିଲେ। ପିଲାବେଳେ କ'ଣ କରୁଥିଲେ ନା ସରଳ ଗାଉଁଲି ଭାଷାରେ ବିଭିନ୍ନ ପ୍ରକାର କବିତା ସବୁ, କବିତା ମାନେ ପୋଏମ୍ ସବୁ ରଚନା କରୁଥିଲେ। ଯେତେବେଳେ ବୟସ ପ୍ରାପ୍ତ ହେଲା, ତାପରେ ସେ କ'ଣ କଲେ? କୃଷ୍ଣଙ୍କ ଲୀଳାକୁ ନେଇକରି ସବୁ କାବ୍ୟ ସବୁ ରଚନା କଲେ। ହେଲେ କାବ୍ୟ ସବୁ ଯୋଉ ରଚନା କଲେ, ସେ କାବ୍ୟର ନାଁ ଗୁଡ଼ିକ ଆମେ ପ୍ରଥମେ ଦେଖିବା। କ'ଣ ନା ସେ କାବ୍ୟର ନାଁ ହେଉଛି ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି, ରସ କଳା, ପ୍ରେମ କଳା, ରସବତୀ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ ଏବଂ ବୋଲେ ମୁକ୍ତି। ବୋଲେ ମୁକ୍ତି। ତ ଏତିକି ସବୁ କାବ୍ୟ ସେ ରଚନା କରୁଥିଲେ। କେତେବେଳେ ନା ପରେ, ଯେତେବେଳେ ବୟସ ପ୍ରାପ୍ତ ହେଲା। ବୁଝିଲ ପିଲାମାନେ? କ'ଣ କ'ଣ ନା ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଏଇଟା କ'ଣ ହଉଛି ନା ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଆସିଛି। 67 ମାନେ, 67 କହିଲେ କ'ଣ ନା 67, 67 ଛାନ୍ଦରୁ ଆସିଛି ଏ କଳା ମାଣିକ ଟି ଲେସନ। କୋଉଥିରୁ ନା ବିଦଗ୍ଧ ଚିନ୍ତାମଣି କାବ୍ୟର, ଏ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଏ କଳା ମାଣିକ ଲେସନଟି ଆସିଅଛି। ଆଉ ଏଇ ଲେସନ ମାଧ୍ୟମରେ ଆମେ କ'ଣ ଜାଣିବାକୁ ପାଇବା, କବି କ'ଣ ଲେଖିଛନ୍ତି ନା କୃଷ୍ଣ ଯେତେବେଳେ ଗାଈ ଗୋଠ ଧରି ସନ୍ଧ୍ୟା ଗାଈ ଗୋଠ ଧରି ଯେତେବେଳେ ଫେରନ୍ତି, ସେ ସମୟର କଥାକୁ ଏଠାରେ ବର୍ଣ୍ଣନା କରାଯାଇଛି। ଗାଈ ଗୋଠ ଧରି ଯେତେ ପ୍ରତିଦିନ ଫେରନ୍ତି, କିନ୍ତୁ ଦିନେ କ'ଣ ହେଲା, ବିଳମ୍ବ ହେଇଗଲା। ତେଣୁ ସେ ବିଳମ୍ବ କ'ଣ ପାଇଁ ହେଲା ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ଯଶୋଦା, ମାତା ଯଶୋଦାଙ୍କ ବାତ୍ସଲ୍ୟମୟୀ କ'ଣ ନା ମମତାକୁ ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର ନିଜର ଲେଖନୀ ମାଧ୍ୟମରେ ସେ କ'ଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ତାହେଲେ ପିଲାମାନେ କ'ଣ ନା ଆମେ କଳା ମାଣିକ ଲେସନଟି ପଢ଼ିବା ପୂର୍ବରୁ କ'ଣ କରିବା ନା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଗୋଟେ ନିୟମ ଅଛି ଯେ ସେମାନେ ନିଶ୍ଚିତ ଭାବରେ ପୋଏମଟିକୁ ପଢ଼ିବେ, ପ୍ରଥମେ ଆବୃତ୍ତି କରିବା ଦରକାର, ପଢ଼ିବା ଦରକାର। ତାହେଲେ ଦେଖ, ମୁଁ ପୋଏମଟି ପଢ଼ୁଛି, ତାପରେ କ'ଣ କରିବା ନା ମୁଖ୍ୟ ବିଷୟବସ୍ତୁ ଆଡ଼କୁ ଆମେ ଯିବା। ଦେଖ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, କନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଗୋଟିକା ଧାମସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ତୋଳିବୁ ଧଇଲେ ଗୋଳି ହୋଇଯାଉ ତୁଇ, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଇଁ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମର କ'ଣ ନା ପୋଏମଟି ଆବୃତ୍ତି କରିବା ବା ପଢ଼ିବାର ସରିଯାଇଛି। ବର୍ତ୍ତମାନ ଆମେ ବିଷୟବସ୍ତୁ ଆଡ଼କୁ ଯିବା। ତାହେଲେ କ'ଣ ନା ଏଇ ଯୋଉ କଳା ମାଣିକ ଲେସନଟି ପ୍ରକୃତରେ କ'ଣ ହଉଛି ନା କୃଷ୍ଣ ଯେତେବେଳେ ଛୋଟ ବୟସର ହେଇଥାନ୍ତି, 10-12 ବର୍ଷ, 13 ବର୍ଷ, 14 ବର୍ଷ ଭିତରେ ଯେତେବେଳେ ହେଇଥାନ୍ତି, ସେଇ ସମୟରେ କ'ଣ ହେଲା ନା ପ୍ରତିଦିନ ଗୋପପୁରରେ ଥିଲାବେଳେ କୃଷ୍ଣ ପ୍ରତିଦିନ କ'ଣ କରନ୍ତି ନା ଗୋପାଳ ବାଳକମାନଙ୍କ ସହ, ଗୋପାଳ ବାଳକ ବୋଲେ କିଏ ନା ଯେଉଁମାନେ ଗାଈ ଚରାଇବାକୁ ଯାଆନ୍ତି। ଏଠି ଲେଖିବା ଆମେ କଠିନ ଶବ୍ଦାର୍ଥ। ଗୋପାଳ ବାଳକ ମାନେ ବୋଲି କହିଲେ କ'ଣ ନା ଗାଈ ଚରାଇବା, ଗାଈ ଚରାଉଥିବା ପିଲା, ଗାଈ ଚରାଉଥିବା ପିଲାମାନଙ୍କୁ ଗୋପାଳ ବାଳକ ବୋଲି ଏଠି କୁହାଯାଉଛି। ତେଣୁ ଗୋପପୁରରେ ଯେତେବେଳେ କୃଷ୍ଣ ରହୁଥିଲେ, ସେ ସମୟରେ କ'ଣ ହେଲା ନା ପ୍ରତିଦିନ ସିଏ ଗାଈ ଚରାଇବା ନିମନ୍ତେ କ'ଣ ନା ତାଙ୍କର ସାଙ୍ଗସାଥି ମାନଙ୍କ ସହିତ, ତାଙ୍କ ସାଙ୍ଗସାଥି କିଏ ନା ଯେଉଁମାନେ ଗାଈ ଚରାଇବା ଟୋକାମାନେ, ପିଲାମାନେ, ସେମାନଙ୍କ ସହିତ ପ୍ରତିଦିନ ସେ ଗାଈ ଚରାଇବାକୁ ଯାଆନ୍ତି ଏବଂ ସନ୍ଧ୍ୟା ପୂର୍ବରୁ ସେ ସାଙ୍ଗେ ସାଙ୍ଗେ ଫେରି ଆସନ୍ତି। କିନ୍ତୁ ସେଦିନ କ'ଣ ହେଲା ନା ଦିନେ କ'ଣ ହେଇଛି ନା ମାତା ଯଶୋଦା ଏମିତି ଘରେ ରହିକିରି କୃଷ୍ଣଙ୍କୁ ଅପେକ୍ଷା କରି ଅଛନ୍ତି, କିନ୍ତୁ କୃଷ୍ଣ ସେଦିନ ଫେରିବା ବିଳମ୍ବ ହେଇଗଲା। ସନ୍ଧ୍ୟା ପରେ କ'ଣ ଆସେ ନା ସନ୍ଧ୍ୟା ପରେ ରାତି ଆସେ। ତାହେଲେ ସନ୍ଧ୍ୟା ହେଇଗଲାଣି, ଏଯାଏ କୃଷ୍ଣ ଫେରି ନାହାନ୍ତି, ବିଳମ୍ବ ହେଇଗଲାଣି। ବିଳମ୍ବ ମାନେ କ'ଣ ନା ଲେଟ୍। ବିଳମ୍ବ ମାନେ ଲେଟ୍, ଡେରି। ବିଳମ୍ବ ମାନେ ଡେରି ହେବା। ତେଣୁ ଡେରି ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୃଷ୍ଣ ସେଦିନ ଆଉ ଫେରିଲେ ନାହିଁ। ତ ମାଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରତିଦିନ ମୋ ପୁଅ ଠିକ ସମୟରେ ଫେରି ଆସେ, ଆଜି କିନ୍ତୁ ସନ୍ଧ୍ୟା ଡେଇଁଗଲାଣି, ମାନେ ସନ୍ଧ୍ୟା ହେଇକି ରାତି ପଳେଇ ଆସିଲାଣି, କ'ଣ ହେଲା ନା କ'ଣ ହେଲା, ମୋ ପୁଅ ଆଜି ଫେରିନି ବୋଲି ମାଙ୍କ ମନ ଚିନ୍ତାରେ ବ୍ୟତିବ୍ୟସ୍ତ ହେଇ ପଡ଼ିଲାଣି, ମାନେ ଚିନ୍ତା ପୁରା ଘାଣ୍ଟୁଛି। ଏବେ ପିଲାମାନେ ତମେ ବି ଜାଣିଥିବ ଯେ ହୁଏତ କେବେ କେବେ ମନେକର ତମେ କୌଣସି ସାଙ୍ଗ ପିଲା ଘରେ ଯାଇଥିବ, ସାଙ୍ଗସାଥି ଘରେ ଆସିବା ଯଦି ଲେଟ୍ ହେଇଯାଏ, ତାହେଲେ ମା ମାନଙ୍କ ମନରେ ଚିନ୍ତା ଆସେ କି ନାହିଁ? ନିଶ୍ଚିତ ଭାବରେ ଆସେ। ଆଉ ଯଦି ଯେତେବେଳେ ଘରେ ପହଞ୍ଚିବେ ସେତେବେଳେ କ'ଣ କରନ୍ତି, ମା ମାନେ ବହୁତ ପ୍ରଶ୍ନ ପଚାରିଥାନ୍ତି, କ'ଣ ପାଇଁ ଏତେ ଲେଟ୍ ହେଲା ରେ ବାବୁ, କୋଉଠି ଥିଲୁ, କ'ଣ କରୁଥିଲୁ, ପଚାରନ୍ତି ନା ନାହିଁ? ତ ସେଇଭଳି କୃଷ୍ଣ ମଧ୍ୟ କ'ଣ ନା ମାତା ଯଶୋଦାଙ୍କର ଗୋଟିଏ ବୋଲି ପୁଅ, ଅଲିଅଳ। ଅଲିଅଳ ମାନେ ଅତି ସ୍ନେହରେ ପାଳିଥିଲେ ତାକୁ। ଅଲିଅଳ ସ୍ନେହ, ଅଲିଅଳ କହିଲେ ସ୍ନେହ। ହେଲେ ଗୋଟେ ବୋଲି ପୁଅ, ଗୋଟେ ବୋଲି ପୁଅ, ଯୋଉ ବାପା ମାଙ୍କର ଗୋଟିଏ ବୋଲି ଛୁଆ, ସେମାନଙ୍କର ଚିନ୍ତାଟା ଅଧିକା ବଢି ଯାଇଥାଏ ଯଦି କୌଣସି ଜାଗା ଯାଇକି ଯଦି ଫେରିବା ଲେଟ୍ ହେଇଯାଏ, ସତ ନା ନାହିଁ? ତେଣୁ ନିଶ୍ଚିତ ଭାବରେ ଯେ ମାଙ୍କ ମନଟା ବ୍ୟସ୍ତ ବିବ୍ରତରେ ଭରି ଯାଉଛି। ହେଲେ ଆଜି ମୋ ପୁଅ କ'ଣ ହେଲା, ଫେରିଲାନି, କ'ଣ ହେଲା କ'ଣ ନାହିଁ ବୋଲି ତାଙ୍କର ଗୁଣ ଏବଂ କାର୍ଯ୍ୟକଳାପ ସବୁ ମନେ ପଡ଼ିଯାଉଛି। ସେ କ'ଣ କ'ଣ କରୁଥିଲେ ଘରେ ଥିବା ସମୟରେ ସବୁ କଥା ତାଙ୍କର ମନେ ପଡ଼ିଯାଉଛି ଏବଂ ସେ ବିଳାପ କରି ଉଠୁଛନ୍ତି। ବିଳାପ ମାନେ କାନ୍ଦିବାଟା। ବିଳାପ ମାନେ କ'ଣ? କାନ୍ଦିବା। ସେ ତାଙ୍କର ଗୁଣ କାର୍ଯ୍ୟକଳାପ ଯେତେବେଳେ ମନେ ପଡ଼ିଯାଉଛି, ସେତେବେଳେ କୃଷ୍ଣଙ୍କ କଥା ମନେ ପଡ଼ିଯିବାରୁ ମାତା ଯଶୋଦା କ'ଣ କରୁଛନ୍ତି ନା କାନ୍ଦୁଛନ୍ତି। ବୁଝିଲ ପିଲାମାନେ? ତାହେଲେ କୃଷ୍ଣଙ୍କର ସବୁ ଅଳି ଅର୍ଦ୍ଦଳିକୁ ମାତା ଯଶୋଦା ମୁଣ୍ଡ ପାତି ସହି ନେଉଥିଲେ। କାହିଁକି? ଗୋଟେ ବୋଲି ପୁଅ ଏବଂ ଅତି ଆଦରର ସ୍ନେହରେ ଯତ୍ନର ସହିତ ତାଙ୍କୁ ପାଳିଥିଲେ। ବୁଝିଲ ତ? ନିଶ୍ଚିତ ଭାବରେ ଗୋଟେ ବୋଲି ଛୁଆ, ତେଣୁ ନିଶ୍ଚିତ ଭାବରେ ମାଙ୍କ ମନଟା ବ୍ୟସ୍ତ ବିବ୍ରତରେ ଭରି ଯାଉଥିଲା। କାହିଁକି ସେ ଥିଲେ କ'ଣ ନା ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି କହିଲେ ବାଡ଼ି ବିନା, ଅନ୍ଧର ଲଉଡ଼ି, ବାଡ଼ି ବିନା ଯେ ଚାଲିପାରେ ନାହିଁ, ବାଡ଼ି ବିନା ଯେ ଚାଲି ପାରେ ନାହିଁ ତାକୁ କ'ଣ ଅନ୍ଧର ଲଉଡ଼ି ବୋଲି। ତେଣୁ ନିଶ୍ଚିତ ଭାବରେ କୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଆଉ ତାଙ୍କର ସବୁ କଥା ମନେ ପଡ଼ିଯିବାରୁ ମାତା ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ଭରା ମମତାଟା କବିତାରେ ପୁରା ଫୁଟି ଉଠୁଛି। କେଉଁ ମାଧ୍ୟମରେ ନା ଲେଖକ ଅଭିମନ୍ୟୁ ସାମନ୍ତସିଂହାରଙ୍କର କବିତା ମାଧ୍ୟମରେ ପୁରା ଜଳ ଜଳ ହେଇ ଫୁଟି ଉଠୁଛି। ତାପରେ କ'ଣ ହଉଛି ନା ବୃଦ୍ଧ ବୟସରେ ମାତା ଯଶୋଦାଙ୍କର ବା ପିତାମାତାଙ୍କର ସେ ଅତି ଅଲିଅଳ ଥିଲେ। ଆଉ ଗୋଟେ ବୋଲି ବୃଦ୍ଧ ବୟସରେ, ମାନେ ବୟସ ଯେତେବେଳେ ବଢ଼ିଯିବ, ବୁଢ଼ାବୁଢ଼ୀ ବୟସରେ କେବଳ କୃଷ୍ଣ ଜଣେ ଏକା ତାଙ୍କର ଥିଲେ ଏବଂ ଅତି ଅଲିଅଳ। ଅଲିଅଳ ମାନେ କ'ଣ କହିଲେ ନା ସ୍ନେହରେ, ଗେଲରେ, ବହୁତ ସ୍ନେହରେ ପାଳିଥିଲେ। ବୁଝିଲ? ଯଶୋଦା ଜନ୍ମ ଦେଇ ନଥିଲେ ମଧ୍ୟ ସିଏ କୃଷ୍ଣଙ୍କୁ ପାଳିଥିଲେ। ଜାଣିଛ ନା ନାଇଁ? ନିଶ୍ଚିତ ଭାବରେ ଜାଣିଥିବ। ତ ଯଶୋଦା କୃଷ୍ଣଙ୍କୁ ଅତି ଅଲିଅଳ ସହ ପାଳନ କରିଥିଲେ ଏବଂ ବୃଦ୍ଧ ବୟସରେ ତାଙ୍କର ଏକମାତ୍ର କୃଷ୍ଣ ହେଉଛନ୍ତି ତାଙ୍କର ସାହା ଭରସା, ସାହାରା କହିଲେ ଚଳେ। ତ ସେ ସମୟରେ କ'ଣ ହେଲା ନା ତାଙ୍କର ଏକମାତ୍ର ପୁତ୍ରର ଅନୁପସ୍ଥିତିଟା ତାଙ୍କୁ କ'ଣ ନା ମନକୁ ବିବ୍ରତ କରି ପକାଉଛି। ଆଖି ଆଢୁଆଳରୁ, ଆଖି ଅଢୁଆଳରୁ ବୋଲି କହିଲେ କ'ଣ ନା ଆମେ କୃଷ୍ଣ ଯେତେବେଳେ ବଣକୁ ଯାଇକି ସେ ଫେରିବା ଡେରି କରିଦେଲେଣି, ତେଣୁ ଅଧିକା ସମୟ ମା ଆଉ ରହିପାରୁନାହାନ୍ତି, ତାଙ୍କର ମନ ବିଚଳିତ ହେଇଯାଉଛି। ତ ଅଧିକା ସମୟ ଧରି ଆଖି ଆଢୁଆଳରୁ ମାନେ କୃଷ୍ଣ ରହିଯିବାରୁ ମାଙ୍କ ମନ ବ୍ୟସ୍ତ ବିବ୍ରତତାରେ ଭରି ଯାଇଛି। ଆଉ ସେ ଚିନ୍ତା କରୁଛନ୍ତି ତାଙ୍କ ପ୍ରାଣର ପ୍ରତିମା କ'ଣ ନା ନୟନର ମଣି ଶ୍ରୀକୃଷ୍ଣଙ୍କୁ କାଳେ ବଣରେ କ'ଣ ଅସୁବିଧା ହେଇଗଲା କି, ସେ ବିଷୟରେ ଚିନ୍ତା କରି ମାତା ଯଶୋଦାଙ୍କ ମନ ବ୍ୟସ୍ତ ବିବ୍ରତାରେ ଭରି ଉଠୁଛି, ଅଧୀରା ହୋଇ ପଡ଼ିଛନ୍ତି ସେ। ବୁଝିଲ ପିଲାମାନେ? ତାପରେ କ'ଣ ହଉଛି ନା କୃଷ୍ଣ ଅନ୍ଧାରକୁ ବହୁତ ଭୟ। ଭୟ ମାନେ ଜାଣିଛ? ଡର। ଭୟ ମାନେ କ'ଣ ନା ଡର, ବହୁତ ଭୟାଳୁ। ଭୟ କହିଲେ ଡର, ଡରିବା। ତେଣୁ କୃଷ୍ଣଙ୍କୁ ଅନ୍ଧାର ହେଇଗଲେ ଏତେ ଡର ଯେ ଆଉ କହିଲେ ନ ସରେ। ମାଙ୍କ ପଣତରେ ଯାଇକରି କ'ଣ ହେଇଯିବେ ନା ଏମିତି ମୁହଁ ଲୁଚେଇକି ଏମିତି ରହିଯିବେ। କାହିଁକି? ଭୟ। ବୁଝିଲ? ତେଣୁ ସେ ଭୟାଳୁ କୃଷ୍ଣଙ୍କୁ କ'ଣ ନା ସନ୍ଧ୍ୟା ପରେ ସେ କିପରି ଫେରିବେ। ସନ୍ଧ୍ୟା ପରେ କ'ଣ ଆସୁଛି? ରାତି। ତେଣୁ ରାତି ହେଇଗଲାଣି, ହୁଏତ ମୋ ପୁଅର କ'ଣ ଅସୁବିଧା ହେଇଗଲା କି, ବଣରେ କ'ଣ ଅସୁବିଧା ହେଇଗଲା, କିଏ କ'ଣ କରିଦେଲା କି, ନା କୋଉଠି କ'ଣ ଘଟିଗଲା, ସେ ଚିନ୍ତା ମାଙ୍କ ମନକୁ ଖାଲି କ'ଣ ବ୍ୟସ୍ତ ବିବ୍ରତ କରି ପକାଉଛି। ହେଲେ କୃଷ୍ଣ ଭୟାଳୁ ଥିଲେ, ଅନ୍ଧାରକୁ ଦେଖିଲେ ବହୁତ ଭୟ। ତେଣୁ ସନ୍ଧ୍ୟା ପରେ ସେ କିପରି ଫେରିବେ ସେ ଚିନ୍ତାରେ ସେ ବ୍ୟସ୍ତ ହେଇ ପଡ଼ୁଥିଲେ। ତାପରେ ଗୋଟେ ବୋଲି ପୁଅ, ଆଉ ଯେତେ ମନା କଲେ ମଧ୍ୟ ବାରଣ, ବାରଣ ବୋଲି କହିଲେ ଏଠି କ'ଣ ନା ବାରଣ ବୋଲି କହିଲେ ମନା। ବାରଣ ମାନେ କ'ଣ? ମନା କରିବା, ମନା କରିବା। ହେଲେ ମାତା ଯଶୋଦା ଯେତେ ମନା କଲେ ମଧ୍ୟ ସେ କ'ଣ କରୁଥିଲେ ନା ବଣକୁ ଚାଲି ଯାଉଥିଲେ ଗାଈ ଚରେଇବା ପାଇଁ। ବୁଝିଲ? ଯେତେ ମନା କଲେ, ଯାନା ରେ ବାପ, ଯାନା ରେ ବାପ ବୋଲି କହିଲେ, ନାଇଁ ମା ମୁଁ ଯିବି ଏକା। ତାହେଲେ ହଉ, ଗୋଟେ ବୋଲି ପୁଅ ଜିଦ୍ କରୁଛି ଯେତେବେଳେ ବୋଲି ମାତା ଯଶୋଦା କ'ଣ କରିଦଉଥିଲେ, ହଉ ଠିକ ଅଛି, ତା ସାଙ୍ଗସାଥି ମାନଙ୍କ ସହିତ ଯାଉଛି ତ ବୋଲି ତାକୁ ଛାଡ଼ି ଦଉଥିଲେ। ହେଲେ ଯେତେ ବାରଣ କଲେ ମଧ୍ୟ କ'ଣ କରୁଥିଲେ, କୃଷ୍ଣ ବଣକୁ ଯିବା ପାଇଁ ଜିଦ୍ ଧରି ବସୁଥିଲେ, ମା ମୁଁ ଯିବି ଏକା, ମୁଁ ଯିବି ଏକା, ମା ମୋତେ ଛାଡ଼ ବୋଲି। ତ ସେଇଥିପାଇଁ ମାତା ଯଶୋଦା ମଧ୍ୟ ଛାଡ଼ି ଦିଅନ୍ତି। ହେଲେ ପ୍ରତିଦିନ ଠିକ ସମୟରେ ଫେରନ୍ତି। ସେଇଦିନ କ'ଣ ହେଲା କେଜାଣେ, ସେ ଫେରିବା ବିଳମ୍ବ ହେଇଯାଇଛି। ତ ମାତା ଯଶୋଦାଙ୍କର ମନଟା ଚିନ୍ତା ପଶିଯାଇଛି। ତାହେଲେ କ'ଣ ହେଲା, ଗୋଟେ ବୋଲି ପୁଅର ସେ ଯୋଉ ଅନୁପସ୍ଥିତିଟା ମାଙ୍କୁ ଏବଂ ପିତାଙ୍କୁ ମଧ୍ୟ କ'ଣ ନା ମୁଣ୍ଡରେ ଚିନ୍ତା ପଶିଯାଇଛି ଏବଂ ଅଧୀରା ହୋଇପଡ଼ିଛନ୍ତି ମାତା ପିତା ଦୁହେଁ। ତାଙ୍କ ପିତା କିଏ ନା କ'ଣ ନା ନନ୍ଦରାଜା। ନନ୍ଦରାଜା ହେଉଛନ୍ତି ତାଙ୍କ ପିତା, ଆଉ ଯଶୋଦା ପାଳିଥିବା ମାତା, ମାନେ ପୋଷିଥିଲେ। ଜନ୍ମ ଦେବକୀ ଦେଇଥିଲେ, କିନ୍ତୁ ଯଶୋଦା ତାଙ୍କର ପାଳିଥିବା ମାତା। ହେଲେ ପାଳିଥିଲେ କ'ଣ ହେଲା, ଜନ୍ମ ନ ଦେଇଥିଲେ କ'ଣ ହେଲା, ବହୁତ ସ୍ନେହ ଶ୍ରଦ୍ଧାର ସହିତ ଗୋଟିଏ ମୁହୂର୍ତ୍ତ ମାନେ ଏତିକି ଗୋଟେ ସେକେଣ୍ଡ ବି ତାଙ୍କୁ ଛାଡ଼ିକି ରହିପାରୁନଥିଲେ ଗୋପପୁରରେ ଥିଲାବେଳେ। ତ ଏଠି ଆମେ ଦେଖୁଛୁ ଯେ ମାତା ଯଶୋଦା ନିଜ ପୁଅକୁ କେତେ ଅଧିକା ଭଲ ପାଉଥିଲେ, ସ୍ନେହ ଆଦର କରୁଥିଲେ। ଗୋଟେ ମୁହୂର୍ତ୍ତ ଛାଡ଼ିକି, ଗୋଟେ ସେକେଣ୍ଡ ବି ଛାଡ଼ିକି ସେ ରହିପାରୁ ନଥିଲେ। ହେଲେ ବଣକୁ ଯାଇଛନ୍ତି ଯେତେବେଳେ ଫେରିବା ବିଳମ୍ବ ହେବାରୁ ନିଶ୍ଚିତ ଭାବରେ ମାଙ୍କ ମନ କଷ୍ଟ ହେଉଥିବ। ଏ ପାଠ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, ସତ ନା ନାହିଁ? ହଁ। ତାହେଲେ କ'ଣ ନା କୃଷ୍ଣଙ୍କର ଯୋଉ ମାନେ କାର୍ଯ୍ୟକଳାପ ସବୁ ମନେ ପଡ଼ିଯାଉଛି ଏବଂ ଚିନ୍ତାରେ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି। ତାପରେ କ'ଣ ହେଉଛି ନା କୃଷ୍ଣଙ୍କର ଯୋଉ ମାନେ ଲବଣୀ, ଲହୁଣୀ ବୋଲି କହିଲେ ଲବଣୀ, ଲହୁଣୀ ମାନେ କ'ଣ? ଲବଣୀ, ଲହୁଣୀ ବୋଲେ ଲବଣୀ ଜାଣିଛ ପିଲାମାନେ, ହିନ୍ଦୀରେ ମଖନ ବୋଲି କହନ୍ତି। ତ ଲହୁଣୀ କ୍ଷୀର ସର କିମ୍ବା କ'ଣ ନା ଯାହା ଦେଲେ ମଧ୍ୟ, ବଟିକା ଅଧାମ କ୍ଷୀର ସର ଯାହା ଦେଲେ ମଧ୍ୟ କୃଷ୍ଣଙ୍କୁ ରୁଚୁ ନଥିଲା। ଖୁଆଇ ଦେଲେ ମଧ୍ୟ, ଯାଚିକି ଖୁଆଇ ଦେଲେ ମଧ୍ୟ ଥୁ ଥୁ କରି ଥୁମ୍ପି ଦଉଥିଲେ। କିନ୍ତୁ ଲହୁଣୀ ଚୋରେଇ ଖାଇବାରେ ସେ ପୁରା ପାରଙ୍ଗମ ଥିଲେ। ସେଇ କଥା ସବୁ ମାତା ଯଶୋଦାଙ୍କ ମନେ ପଡ଼ିଯାଇଛି ଏବଂ ସେ ବ୍ୟସ୍ତ ବିବ୍ରତ ହେଇ ଘରେ ଖାଲି କ'ଣ ନା କେତେବେଳେ ମୋ ପୁଅ ଆସିବ ବୋଲି ବାହାରକୁ ଭିତରକୁ ବାହାରକୁ ଭିତରକୁ ହଉଛନ୍ତି। ହେଲା, ଠିକ ଅଛି। ତାହେଲେ ସେ କୃଷ୍ଣଙ୍କର ସେଇ ଯୋଉ ଅନୁପସ୍ଥିତିଟା ମାତା ଯଶୋଦାଙ୍କୁ ବହୁତ କଷ୍ଟ ଦେଇଛି ଏବଂ ମନ କ'ଣ ନା ବ୍ୟସ୍ତତାରେ ଭରି ଉଠିଛି। ଆହୁରି ମଧ୍ୟ କ'ଣ ନା କୃଷ୍ଣ ସେ ଲହୁଣୀ ଚୋରେଇ ଚୋରେଇ ଖାଇବାରେ ସେ ବେଶୀ ପାରଙ୍ଗମ ଥିଲେ। ଆଉ କିଛି ମାନେ ଏବେ ଦେଖ, ଗୋଟିକା ବୋଲି କହିଲେ ପେଡ଼ା, କ୍ଷୀରରେ ତିଆରି ହେଇଥିବ, ମିଠା ଅଂଶ ଚିନି ପଡ଼ିକିରି ସେଟା ତିଆରି ହେଇଥିବ। ସେ ଗୋଟିକା ମାନେ ପେଡ଼ା, ଆଉ ଅଧାମ କହିଲେ ରାବିଡ଼ି। ଗୋଟିକା ହଉଛି ପେଡ଼ା। ଗୋଟିକା ବୋଲି କହିଲେ କ'ଣ ନା ପେଡ଼ା, ଯୋଉଟାକି କ୍ଷୀରରେ ମିଠା ଅଂଶ ଦେଇକିରି ତିଆରି କରାଯାଇଥିବ। ଆଉ ଅଧାମ କହିଲେ ରାବିଡ଼ି। ଗୋଟାମ କହିଲେ, ଅଧାମ କହିଲେ ରାବିଡ଼ି। କାହିଁକି ସେଟା ମଧ୍ୟ କ'ଣ ନା କ୍ଷୀରରେ ଚିନି ମିଠା ଅଂଶ ପଡ଼ିକିରି ଏସବୁ ବନାଯାଇଥାଏ। ହେଲେ ଏତେ ସବୁ ସ୍ୱାଦିଷ୍ଟ ଖାଦ୍ୟ ଦେଲେ ମଧ୍ୟ କୃଷ୍ଣକୁ ରୁଚୁ ନଥିଲା, ଥୁଥୁ କରି ଥୁଥୁ କରି। କିନ୍ତୁ ଲହୁଣୀ ଚୋରେଇ ଖାଇବାରେ ସେ ଧୁରନ୍ଧର ଥିଲେ। ଏଇସବୁ କଥା ମନେ ପକେଇ ମାତା ଯଶୋଦା ବ୍ୟସ୍ତ ହେଇପଡ଼ିଛନ୍ତି। ଆଉ ତାପରେ କ'ଣ ନା ମା ଶୁଣିଥିଲେ ଯେ ବଣରେ ଡାକିନୀ ଯୋଗିନୀ ମାନେ ରହୁଛନ୍ତି। ହେଲେ ଡାକିନୀ ଯୋଗିନୀ ବୋଲି କହିଲେ କ'ଣ? ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ରାକ୍ଷସ ମାନେ ବଣରେ ହଇରାଣ କରୁଥାନ୍ତି। ତେଣୁ ସେ କଥା ମାତା ଯଶୋଦା ଶୁଣିଛନ୍ତି ପୂର୍ବରୁ। ତାହେଲେ ବର୍ତ୍ତମାନ କ'ଣ ନା ସେସବୁ କଥା ଚିନ୍ତା କରି ମନରେ ବ୍ୟସ୍ତ ବିବ୍ରତତା ଆସିଯାଉଛି। କାଳେ ମୋ ପୁଅର କିଛି ଅସୁବିଧା କରିଦେଇନାହାନ୍ତି ତ ଡାକିନୀ ଯୋଗିନୀ ମାନେ ବୋଲି ସେ ଚିନ୍ତା ମାଙ୍କ ମନରେ ପଶିଯାଇଛି। ଆଉ ସେଇଥିପାଇଁ ସେ ଦୁର୍ବଳିଆ କୃଷ୍ଣଙ୍କୁ ବଣକୁ ଯିବା ପାଇଁ ସେ ସବୁବେଳେ ବାରଣ କରୁଥିଲେ। ବାରଣ ମାନେ କ'ଣ? ମନା କରୁଥିଲେ। ହେଲେ ମଧ୍ୟ କୃଷ୍ଣ ନ ଶୁଣି ଜିଦ୍ ଧରିକି ସେ ଯିବା ପାଇଁ ଚାହୁଁଥିଲେ ଏବଂ ପ୍ରତିଦିନ ସେ ଜିଦ୍ ଧରି ଯାଉଥିଲେ। ହେଲେ ଛୋଟବେଳେ କୃଷ୍ଣ ବେଶୀ ଦୁର୍ବଳିଆ ମଧ୍ୟ ଥିଲେ। କାହିଁକି? ଖାଇବା ପିଇବା ଠିକ ନାହିଁ, କେବଳ ଲହୁଣୀ ଏକା ଚୋରେଇ ଚୋରେଇ ଖାଉଥିଲେ, ଯେତେ ମନା କଲେ ମଧ୍ୟ, ବୁଝିଲ? ତେଣୁ ଯେତେ ସ୍ୱାଦିଷ୍ଟ ଖାଦ୍ୟ ଦେଲେ ବି ତାଙ୍କୁ ରୁଚୁ ନଥିଲା। ଲହୁଣୀ ପ୍ରତି ତାଙ୍କର ଦୁର୍ବଳତା ଥିଲା। ଆଉ ସେ ଲହୁଣୀକୁ ସେ ଅଧିକା ମାତ୍ରାରେ ନଦେଲେ ମଧ୍ୟ ଚୋରେଇ ଚୋରେଇ ଖାଉଥିଲେ। ହେଲେ ଡାକିନୀ ଯୋଗିନୀ ମାନେ କାଳେ ମୋ ପିଲାର କିଛି କ୍ଷତି କରିଦେଇଛନ୍ତି କି, ସେ ଚିନ୍ତା ମାଙ୍କ ମନକୁ ପଶିଯାଇଛି। ଆଉ ସେ କ'ଣ ନା ବ୍ୟସ୍ତ ବିବ୍ରତତାରେ ଉଠିଛନ୍ତି। ହେଲା, ତାହେଲେ ମୋ ପିଲାର କିଛି କ୍ଷତି କରିଦେଇନାହାନ୍ତି ତ, ସେସବୁ ଚିନ୍ତା ମନରେ ପଶିଯାଇଛି। ତାପରେ ନିଦାଘ ଝାଞ୍ଜିରେ ଦେହରୁ କାଳେ ଅଙ୍ଗ ମାନେ ଦେହରୁ କାଳେ ଝାଳ ବୋହି ପଡୁଥିବ ପରା, ସେ ଚିନ୍ତା ମଧ୍ୟ କ'ଣ ହେଇଯାଇଛି, ମାଙ୍କ ମନରେ ପଶିଯାଇଛି। ହେଲେ କ'ଣ ନା ନିଦାଘ ବୋଲି କହିଲେ କ'ଣ? ନିଦାଘ ହଉଛି କ'ଣ ନା ଗ୍ରୀଷ୍ମ। ନିଦାଘ ବୋଲି କହିଲେ ଗ୍ରୀଷ୍ମ ଋତୁ। ନିଦାଘ ବୋଲି କହିଲେ କ'ଣ ନା ଗ୍ରୀଷ୍ମ ସମୟ। ହେଲେ ଗ୍ରୀଷ୍ମ ସମୟ ବୋଲି କହିଲେ ଜାଣିଛ ପିଲାମାନେ, ଦେହରୁ ଟିକେ ଟିକେ ମାନେ ଅଳ୍ପ ଖରା ଲାଗିଲେ ମଧ୍ୟ ଦେହରୁ ଝାଳ ସବୁ ବୋହି ପଡୁଥିବ। ହେଲେ ଗାଈ ଚରେଇବାକୁ ଯଦି ବଣକୁ ଯାଇଛନ୍ତି ବୋଲି କହିଲେ କେତେ ସବୁ କଣ୍ଟା ଝଟା ବଣ ବୁଦା ଥାଏ। ତେଣୁ ସେଦିନ ଆହୁରି କ'ଣ ନା କଠଉ ଆଉ ଛତା ମଧ୍ୟ ନେବାକୁ ପାଶୋରି ଯାଇଛନ୍ତି କିଏ? କୃଷ୍ଣ। ହେଲେ ସେ ଯୋଉ ମାନେ କଠଉ ଆଉ ଛତା ଯୋଉ ପାଶୋରି ଯାଇଛନ୍ତି, ସେଇଟା ମଧ୍ୟ ସେ ମନେ ପକାଉଛନ୍ତି, କାଳେ ମୋ ପୁଅର ପାଦରେ କଣ୍ଟା ଫୁଟି କଷ୍ଟ ହଉଥିବ ପରା, ନିଦାଗ ଝାଞ୍ଜିରେ ଝାଳ ବୋହି ପଡୁଥିବ ପରା ତା ସ୍ତ୍ରୀ ଅଙ୍ଗରୁ। ସେ ସବୁ ଚିନ୍ତା ମାଙ୍କୁ ପୁରା କ'ଣ ହେଇଛି ନା ଘାଣ୍ଟି ଦଉଛି, ବୁଝିଲ ପିଲାମାନେ? ଆଉ ମା ଚିନ୍ତାରେ ବ୍ୟସ୍ତ ବିବ୍ରତ ହେଇ ପଡୁଛନ୍ତି। ଆଉ ତ ସେଥିପାଇଁ ଏଠି ଲେଖାଯାଉଛି, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ତୋର କୋମଳ ପାଦରେ ହୁଏତ କଣ୍ଟା ଫୁଟି ଯାଇଥିବ, କଷ୍ଟ ହଉଥିବ ମୋ ପିଲାକୁ, ଆଉ ନିଦାଗ ଝାଞ୍ଜିରେ କ'ଣ ନା ଝାଳ ବୋହି ପଡୁଥିବ ପୁରା ମୋ ପିଲାର ଦେହରୁ, କଷ୍ଟ ହଉଥିବ ତାକୁ ବୋଲି ଏସବୁ କଥାକୁ ମାତା ଚିନ୍ତା କରି ବ୍ୟସ୍ତ ବିବ୍ରତ ହେଇପଡୁଛନ୍ତି। ପ୍ରତିଦିନ ସେ କ'ଣ କରନ୍ତି ନା କଠଉ ଛତା ନେଇକିରି ଯାଆନ୍ତି, କିନ୍ତୁ ସେଦିନ କ'ଣ ହେଲା କି ଜାଣେ, କଠଉ ଛତା ମଧ୍ୟ ନେବାକୁ ଭୁଲି ଯାଇଛନ୍ତି। ତ ସେସବୁ କଥା ମାଙ୍କର ମନେ ପଡ଼ିଯାଇଛି ଏବଂ ବ୍ୟସ୍ତ ବିବ୍ରତରେ ସେ ଉଠିଛନ୍ତି। ଆଉ ତାପରେ କ'ଣ ହଉଛି ନା ପ୍ରତିଦିନ ଯେତେବେଳେ ସେ ଗାଈ ଗୋରୁ ଧରିକି ଫେରନ୍ତି, ସେଇ ସମୟରେ କ'ଣ ହୁଏ ନା ବଂଶୀର ସ୍ୱର ଶୁଣିବାକୁ ମିଳେ। ବଂଶୀର ସ୍ୱର ଶୁଣିବାକୁ ମିଳୁଥିଲା। ହେଲେ ଆଜି କିନ୍ତୁ ସେ ବେଣୁ ସ୍ୱନ ବୋଲି କହିଲେ ବଂଶୀର ସୁର, ବେଣୁ ସ୍ୱନ କହିଲେ ବଂଶୀର ସୁର। ହେଲେ ପ୍ରତିଦିନ ସେ କ'ଣ ନା ବଂଶୀ ଫୁଙ୍କି ଫୁଙ୍କି ଆସନ୍ତି।
ଶୁଣିବାକୁ ମିଳୁନାହିଁ। ତ ସେଥିପାଇଁ ମାଙ୍କ ମନ ଚିନ୍ତାରେ ବ୍ୟସ୍ତତାରେ ଅଛନ୍ତି। ବୁଝିଲ ପିଲାମାନେ? ତ ନିଶ୍ଚିତ ଭାବରେ କୃଷ୍ଣଙ୍କର ଏଇ ସବୁ କାର୍ଯ୍ୟକଳାପ ଗୁଡ଼ିକୁ, ଗୁଣ ଗୁଡ଼ିକୁ ସେ ମନେ ପକେଇକିରି ବ୍ୟସ୍ତ ଏବଂ ବିବ୍ରତତା ଦେଖାଦେଇଛି ତାଙ୍କ ମନରେ ଏବଂ ସେ ଅଧୀରା ହୋଇପଡ଼ିଛନ୍ତି। ତାଙ୍କ ମୁଣ୍ଡକୁ ପୁରା ଚିନ୍ତା ପଶିଯାଇଛି, କ'ଣ ପାଇଁ ମୋ ପୁଅ ଆଜି ଫେରିଲାନି, ପ୍ରତିଦିନ ଫେରେ, ଆଜି କାହିଁକି ଫେରିଲାନି? ଏସବୁ କାର୍ଯ୍ୟକଳାପକୁ ସେ ମନେ ପକେଇକି ମନରେ ଦୁଃଖ ଅନୁଭବ କରୁଛନ୍ତି ଏବଂ ଚିନ୍ତାରେ ଅଛନ୍ତି। ହେଲା, ତାପରେ ତ ଏଇସବୁ ମାଙ୍କର ଯେଉଁ ବାତ୍ସଲ୍ୟ ମମତା ଭରା ଏଇ ଯେଉଁ କବିତାଟି ନିଶ୍ଚିତ ଭାବରେ କ'ଣ ନା ହୃଦୟକୁ ରସାୟିତ କରିଛି। ଆଉ ଲେଖକ କ'ଣ ନା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପଦ୍ୟରେ ଆମେ ଏସବୁ ବିଷୟରେ ଦେଖିବାକୁ ପାଉ। ତେଣୁ ଏ ଚାପ୍ଟର ମାଧ୍ୟମରେ ଆମେ କ'ଣ ଶିଖିବାକୁ ପାଇଲୁ ନା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମୁହୂର୍ତ୍ତେ ମଧ୍ୟ ଛାଡ଼ିକିରି ସେ ରହିପାରନ୍ତି ନାହିଁ ଏବଂ ଶ୍ରୀକୃଷ୍ଣଙ୍କୁ ସେ ଅଧିକ ଭଲ ପାଆନ୍ତି, ଅଧିକ ସ୍ନେହ ଆଦରର ସହିତ ସେ ପାଳିଛନ୍ତି। ତେଣୁ ଗୋଟେ ବୋଲି ପୁଅର ଏଇ ଯେଉଁ ଅନୁପସ୍ଥିତିଟାକୁ ସେ ସହ୍ୟ କରିପାରୁନାହାନ୍ତି, ସହିପାରୁନାହାନ୍ତି, ବହୁତ କଷ୍ଟ ଅନୁଭବ କରୁଛନ୍ତି। ତ ନିଶ୍ଚିତ ଭାବରେ କ'ଣ ନା ପିଲାମାନେ, ମା ମାନଙ୍କୁ କେବେ ବି କ'ଣ ନା କଷ୍ଟ ଦେବା ଉଚିତ ନୁହେଁ। ଆମେ ଯୁଆଡ଼େ ଯାଇଥିଲେ ମଧ୍ୟ କ'ଣ କରିବ? ଠିକ ସମୟରେ ପହଞ୍ଚିବ। ମା ଖୋଜୁଥିବେ, ବାପା ଖୋଜୁଥିବେ ବୋଲି ସେ ଚିନ୍ତା ଆମେ ବି କରିବାର ଅଛି ଆଉ ଆମେ ଠିକ ଟାଇମରେ ଆସି ପହଞ୍ଚିବାର ଅଛି। ତ ମାଙ୍କ ମନଟା କେତେ ବ୍ୟସ୍ତ ବିବ୍ରତାରେ ଭରି ଉଠୁଥିଲା, ସେ କଥା ଆମେ ଏଇ ଲେସନ୍ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ଅନ୍ଧର ଲଉଡ଼ି ବୋଲି କହିଲେ ଯେଉଁ ପିଲାମାନଙ୍କୁ ଯେଉଁ କ'ଣ ଲଉଡ଼ି ବୋଲେ ତ ବାଡ଼ି। ତେଣୁ କ'ଣ ନା ଅନ୍ଧ ଯେମିତି ବାଡ଼ି ବିନା ଚାଲିପାରେ ନାହିଁ, ସେଇଟା ସେଇଭଳି କ'ଣ ନା କୃଷ୍ଣଙ୍କ ବିନା ଯଶୋଦା ମଧ୍ୟ ମୁହୂର୍ତ୍ତେ ବି ସେ ରହିପାରିବେ ନାହିଁ, ବଞ୍ଚିପାରିବେ ନାହିଁ। ଆଉ ବାତ୍ସଲ୍ୟ ମମତା ବୋଲି କହିଲେ କ'ଣ ନା ପିଲାମାନଙ୍କ ପ୍ରତି ମା ବାପାଙ୍କର ଯେଉଁ ସ୍ନେହ ମମତା ଅଧିକ ଥାଏ, ସେଟାକୁ ହେଉଛି କ'ଣ ବାତ୍ସଲ୍ୟ ମମତା ବୋଲି କୁହାଯାଉଛି। ତେଣୁ ଏ କବିତା ମାଧ୍ୟମରେ ଆମେ କ'ଣ ମାତାଙ୍କର, ଯଶୋଦା ମାତାଙ୍କର ବାତ୍ସଲ୍ୟ ମମତା ଭରା କବିତାଟି ହୃଦୟକୁ କ'ଣ ରସାୟିତ କରିଛି। ଧନ୍ୟବାଦ। ତାହେଲେ ପିଲାମାନେ, ଏଇ ଯେଉଁ ଲେସନଟି ପଢ଼ା ହେଲା, ନିଶ୍ଚିତ ଭାବରେ ବୁଝିଥିବ ବୋଲି ମୋର ଆଶା। ଆଉ ଶୁଣ, କିଛି ଦିନ, ଦିନେ 2 ଦିନ ଗଲା ପରେ କୋଶ୍ଚିନ୍ ଆନ୍ସର, ଗ୍ରାମାର ସବୁ ଦିଆଯିବ ଆଉ ସେସବୁକୁ ତମେ ତମର ସବଜେକ୍ଟ ନୋଟରେ ଲେଖିବ ଆଉ ଅଧିକରୁ ଅଧିକ ସମୟ ତାକୁ ପ୍ରାକ୍ଟିସ୍ କରିବ, ମନେ ରଖିବ। Thank you.